ପରେ ବି ଟଙ୍କା ଦେଲାନି ଦେବୋତ୍ତର ବିଭାଗ। ବିଦ୍ୟୁତ ବିଚ୍ଛିନ୍ନ କଲା ବିତରଣକାରୀ ସଂସ୍ଥା। ଖଲିକୋଟ ଜଗନ୍ନାଥ ମନ୍ଦିରର ବିଦ୍ୟୁତ ବିଚ୍ଛିନ୍ନ କରିଛି ଟିପିଏସ୍ ଓଡିଏଲ୍। ବିଦ୍ୟୁତ ବିତରଣକାରୀ ସଂସ୍ଥାର ଅଭିଯୋଗ, 4 ଲକ୍ଷରୁ ଅଧିକ ଟଙ୍କା ବିଲ୍ ବାକି ରହିଛି। ମନ୍ଦିର ଦାୟିତ୍ୱରେ ଥିବା ଦେବୋତ୍ତର ବିଭାଗ ବିଦ୍ୟୁତ ବିଲ୍ ଦେଉନାହିଁ।
6-7 ମାସ ହେଲାଣି ଲାଇଟ୍ର ବି ଅସୁବିଧା ରହୁଛି। କେଉଁଦିନ ଲାଇଟ୍ ପଳେଇଲେ, ପବନ ହେଲେ ଜୋରେ ଲାଇଟ୍ ପଳେଇଲେ ବି ହୁକ ବି ଯାଇ ଆମେ ବାଉଁଶ ଧରି ଯାଇକି ହୁକ ବି ଲଗାଇବା ପାଇଁ ପଡ଼ୁଛି। ତାପରେ ଆମର ବି ନୀତି ସବୁ ବଟା ବଟି ପାଇଁ ଯିବି, ଯାହା ବି କାମ ପାଇଁ ହେଲେ ଆମେ ବହୁତ ହଇରାଣ ହେଉଛୁ। ତାପରେ ବାକି ବି ନହେଲେ ତ ହେମଦସ୍ତାରେ ବି କୁଟି କରିବା ପାଇଁ ହେଲେ ପଡ଼ୁଛି।
ହୁକରେ ଚାଲିଛି ଏବେ ମନ୍ଦିରରେ?
ଏବେ ବର୍ତ୍ତମାନ ହୁକ ଲଗେଇ କାମ ଚଲା ହେଇଛି ଆଜ୍ଞା। ଲାଇଟ୍ ପଳେଇଲେ ନହେଲେ କାହାକୁ ବି ଡାକି ବି ଲଗେଇ କରୁଛୁ।
ଆମର ଯେଉଁ ଭୂ ସମ୍ପତ୍ତିରୁ ଆସିବା କଥା, ରେଭିନ୍ୟୁ ଆସିବା କଥା, ସେ ରେଭିନ୍ୟୁ ଆସୁନି, ମହାସୁଲ ଆସୁନି। ସେ ମହାସୁଲଟା ଆଦାୟ କରିହେଉନି। ଆଗ ଥିଲା ଜଣେ ଏପଣ୍ଡ ହେଉଥିଲେ, ସିଏ ପ୍ରତିବର୍ଷ ବୁଲି ବୁଲି ଚାଷୀଙ୍କ ଠାରୁ ଆଦାୟ କରୁଥିଲେ। ବର୍ତ୍ତମାନ ସେସବୁ ବ୍ୟବସ୍ଥା ନାହିଁ। ଆଉ ଲୋକମାନେ ମଧ୍ୟ ସେ ଜମିକି ସବୁ ମାଡ଼ି ବସି ଭାଇ ଭାଗବଣ୍ଟା କରିଦେଲେଣି।
ଏବେ ଚୋରା ବିଦ୍ୟୁତରେ ଚାଲିଛି।
ଚୋରା ବିଦ୍ୟୁତରେ ଚାଲିଛି ମନ୍ଦିର, ମାନେ ବହୁତ ଦୁଃଖର ବିଷୟ, ଚୋରା ବିଦ୍ୟୁତ ଚାଲିଛି।
ଖଲିକୋଟ ସ୍ୱର୍ଗତ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ ମନ୍ଦିର ପରିଚାଳନା କମିଟିର ସଭାପତି ଥିଲେ। ତାଙ୍କ ଦେହାନ୍ତ ପରେ ଆଉ ଗଠନ ହୋଇନି ନୂତନ କମିଟି। ତେଣୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ମହାପ୍ରଭୁଙ୍କ ମନ୍ଦିର। ଜଗନ୍ନାଥଙ୍କର ରହିଛି 800 ଭରଣ ଅମୃତମୋହନୀ ଜମି। ସେଠାରୁ କେତେ ଆୟ ହେଉଛି ତାର ହିସାବ କାହା ପାଖରେ ନାହିଁ। କାଳିଆ ଠାକୁରଙ୍କ ଜାଗାରେ ନିର୍ମିତ ଦୋକାନ ଓ ଅଭଡ଼ାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି ଦେବୋତ୍ତର ବିଭାଗ, କିନ୍ତୁ ବିଦ୍ୟୁତ ବିଲ୍ କାହିଁକି ପଇଠ କରୁନି?
ନୀତିକାନ୍ତି ମହାପ୍ରଭୁଙ୍କର କୌଣସି ହେଲେ ହେଇପାରୁନି। ଆଉ କେଉଁ ମନ୍ଦିରର ସେବକମାନଙ୍କୁ ଦରମା ପତ୍ର ମଧ୍ୟ କିଛି ଦେଉନାହାନ୍ତି, ଯାହାଦ୍ୱାରା ପୂଜକମାନେ ମଧ୍ୟ ସେମିତି କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଆଉ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେମିତି। ମନ୍ଦିର ଉପରେ ଗଛ ଉଠିଲାଣି, ଚାରିପଟ ଯାକ ମନ୍ଦିରର ବେଢ଼ା ଚାରିପଟ ଯାକ ସବୁ ବଣ ହେଇକିରି ଅଛି। ସଫାସୁତୁରା ମଧ୍ୟ ସେମିତି ହେଇପାରୁନି। କଂକ୍ରିଟ ଟିକେ ପକାଉ ପାରୁନାହାନ୍ତି। କୌଣସି ଅନୁଦାନ ମନ୍ଦିରକୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଆସିବାକୁ ନାହିଁ।
ଯେଉଁ ଗ୍ରୁପ୍ ଅଫ୍ ମନ୍ଦିର ଇଏ ରହିଛନ୍ତି, ପ୍ରେସିଡେଣ୍ଟ ସେଥିରେ ନାହାନ୍ତି। ପ୍ରେସିଡେଣ୍ଟ ପାଇଁ ଆମେ ଜଣେଇଛୁ ଯେ ଏ ପ୍ରକାର ପ୍ରେସିଡେଣ୍ଟଙ୍କର ଆବସେନ୍ସଟା ଆମେ ଜଣେଇଛୁ ଏବଂ ଆମର ବିଦ୍ୟୁତ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ। ତାର ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ ସମସ୍ୟା ସବୁଯାକ ଆରାମସେ ଆମର ଗୋଟେ ରିସେଣ୍ଟ ଗୋଟେ ୱାନ୍ ୱିକ୍ ପରେ ଆମର ଆଉଥରେ ପୁଣି ବୈଠକ ବସିବ ଆଉ ବିସ୍ତୃତ ଆଲୋଚନା କରାଯିବ। ଯାହା ସବୁ ଅସୁବିଧା ରହିଛି ସୁଧାର ଦିଆ।
ଦେବୋତ୍ତର ବିଭାଗର ଦୂରଦୃଷ୍ଟି ଅଭାବରୁ ମନ୍ଦିର ଆଜି ଜରାଜୀର୍ଣ୍ଣ। ଗମ୍ବୁଜରେ ଫାଟ, ଭାଙ୍ଗିଗଲାଣି ମୁଖ୍ୟ କବାଟ। ବର୍ଷା ଦିନେ ଛାତରୁ ପାଣି ଗଳି ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ ଜମି ରହୁଛି। ତଥାପି ଶୁଣୁନି ବିଭାଗ, ଦେଉନି ଗୁରୁତ୍ୱ। ନୋଟିସ୍ ଆସିବାର 6 ମାସ ପରେ ବି ନୀରବ, ଟଙ୍କା ଦେଲାନି ବିଭାଗ। ଜାଣିଶୁଣି ମନ୍ଦିରକୁ ଅନ୍ଧାରରେ ରଖିବା ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।